ଏଡ଼ିକିଟିଏରୁ ଏତେ ବଡ଼ କଲି, ନିଜେ ନ ଖାଇ ତତେ ଖାଇବାକୁ ଦେଲି, ହେଲେ ଧନରେ ତୁ ଆଜି ମୋତେ ମାରିଦେଲୁ। ଆଜି ତୁ ତୋର ଏ ବୁଢ଼ା ବାପର ଜୀବନ ନେଇଗଲୁ। ବାପକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଧୋକଟା ଗାଁରେ। ହତ୍ୟାର କାରଣ ପୋଲିସ ସ୍ପଷ୍ଟ କରିନଥିବା ବେଳେ ଏହା ଟଙ୍କା ପାଇଁ ହତ୍ୟା କରାଯାଇଛି ବୋଲି ନିକଟ ପଡ଼ୋଶୀଙ୍କଠାରୁ ଶୁଣିବାକୁ ମିଳିଛି। ସୂଚନା ଅନୁଯାୟୀ, ଧୋକଟା ଗାଁର ପଞ୍ଚାନନ ନାୟକଙ୍କ ମଝିଆ ପୁଅ ବିକାଶ ନାୟକ 49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ ମିଳିଥିବା କ୍ଷତିପୂରଣ ଟଙ୍କାକୁ ତା ବାପା ପଞ୍ଚାନନ ନାୟକକୁ ମାଗିଥିଲା। ବାପା ଟଙ୍କା ଦେବା ପାଇଁ ମନା କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଶେଷରେ ଉତ୍କ୍ଷିପ୍ତ ହୋଇ ପୁଅ ବିକାଶ ଏକ ଟାଙ୍ଗିଆରେ ତା ବାପା ପଞ୍ଚାନନ ନାୟକର ମୁଣ୍ଡକୁ ଆକ୍ରମଣ କରିଥିଲା। ତେବେ ଘଟଣାସ୍ଥଳରେ ବାପା ମୃତ୍ୟୁବରଣ କରିବା ପରେ ଅଭିଯୁକ୍ତ ପୁଅ ବିକାଶ ନାୟକ ଚଢ଼େଇବଳ ଫାଣ୍ଡିରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବଟିକୁ ଜବତ କରି ତଦନ୍ତ ଚଳାଇଛି।
ମୁଁ ତ ଜଙ୍ଗଲ ପଳେଇଥିଲି, ସେମାନେ ଗଲେ ତାଙ୍କର ରୂପାଲି ଛକ। ବାପ ପୁଅ ଆସିଲେ, ତାଙ୍କର କିସ ଝଗଡ଼ା ଝାଣ୍ଟି ହେଲା ମୁଁ ଆଜ୍ଞା କହିପାରିବିନି। ଆଜ୍ଞା କୌଣସିରେ କେଉଁଥିରେ ମାରିଲା ବି ମୁଁ ଦେଖିନି। ଛୁଆଟାକୁ ଡାକତେ ଗଲା, ମୋତେ ଡାକିକିରି ଆଣିଲା ଆଉ ଝଗଡ଼ା ନାଗୁଛନ୍ତି ବାପା ଆଉ ବିକାଶ କିରି କହିଲା ବେଳେ ମୁଁ ସେଠୁ ଦୌଡ଼ିକିରି ପଳେଇ ଆସିଲି। ଦୌଡ଼ିକିରି ପଳେଇ ଆସିଲା ପରେ ମାରିକିରି ସିଏ ନମତମ ପକେଇ ଦେଇଛି। ଆଉ
ବାପା ମୋତେ ପାଟି କଲାବେଳେ ଆଗ ମୁଁ ସାର୍ ଗାଧୋଇ ଯାଉଥିଲି, ଆଉ ନାଣ୍ଡୁ ସେତେବେଳେ ମୋତେ କହିଲା ଯେ ଆଉ ତୋ ବାପା ଆଉ ତୋର ମଝିଆ ଭାଇ ଝଗଡ଼ା ଲାଗୁଛନ୍ ବୋଲି କହିଲା। ସେତେବେଳେ ମୁଁ ମାଆକୁ ଜଙ୍ଗଲକୁ ଡାକିବାକୁ ଗଲି, ଆସିଲା ବେଳକୁ ଦେଖିଲି ବାପା ଆଉ ନାହିଁ।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।